ଗୋଟେ ସ୍ପେଶିଆଲ ଦିନ। ସ୍ପେଶିଆଲ କଣ? ସ୍ପେଶିଆଲ ହଉଛି ନୋଏଡା ସେକ୍ଟର 121 ଜଗନ୍ନାଥ ମନ୍ଦିରର ଆଜି ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା ପ୍ରୋଗ୍ରାମଟା ଜାନୁଆରୀ 29 ତାରିଖରୁ ଫେବୃଆରୀ 2 ପର୍ଯ୍ୟନ୍ତ ଚାଲିବ। ତ ଚାଲନ୍ତୁ, ଆଉ ଡେରି ନ କରି ତିନି ଠାକୁରଙ୍କ ଦର୍ଶନ କରିବା। ଆସନ୍ତୁ। ସକାଳେ ମନ୍ଦିର ଯିବାକୁ ଭାରି ଇଚ୍ଛା ଥିଲା। ଯେହେତୁ ସ୍ୱାମୀଙ୍କର ସକାଳେ ଅଫିସ ଥିଲା, ସେଥିପାଇଁ ଆଉ ସକାଳେ ଯାଇପାରିଲୁନି। ଏବେ ସନ୍ଧ୍ୟାରେ ଯାଉଛୁ ମନ୍ଦିର। ଯୋଉ ଜଗନ୍ନାଥ ମନ୍ଦିରକୁ ଆମେ ଯାଉଛୁ, ସେଇଟା ଆମ ଘରଠୁ ପାଖାପାଖି 3 କିଲୋମିଟର ଦୂର। ଦିଲ୍ଲୀ କି ନୋଏଡାରେ ଗାଡିରେ ସନ୍ଧ୍ୟାବେଳେ ସଫର କରିବା ବହୁତ କଷ୍ଟ, ମାନେ ବହୁତ ଟ୍ରାଫିକ। ସାଙ୍ଗମାନେ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ମନ୍ଦିର କେମିତି କଣ ସଜା ହେଇଛି।
ମନ୍ଦିର ବଢିଆ ସଜା ହେଇଛି ନା?
ହଁ, ବଢିଆ କି ସଜା ହେଇଛି। ଚାଲ ଚାଲ, ମନ୍ଦିର ଭିତରକୁ ଯିବା, ଦେଖିବା କେମିତି ସଜା ହେଇଛି।
ହଉ ଚାଲ। ବଢିଆ ସଜା ହେଇଛି ବାହାରେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ହେଉଛି ସେକ୍ଟର 121 ନୋଏଡାର ଜଗନ୍ନାଥ ମନ୍ଦିର। ଆପଣ ଯଦି ଦିଲ୍ଲୀ ଏନସିଆରରେ ରହୁଛନ୍ତି, ତାହେଲେ ଥରେ ନିଶ୍ଚୟ ଏଠିକି ଆସନ୍ତୁ। ଏଠି ଭବ୍ୟ ଦିବ୍ୟ ପ୍ରାଣ ପ୍ରତିଷ୍ଠା ପ୍ରୋଗ୍ରାମ ଜାନୁଆରୀ 29 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ନିଜେ ବି ଆସନ୍ତୁ ଆଉ ପରିବାରର ସମସ୍ତଙ୍କୁ ନେଇକି ଏଠିକି ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠି ଠାକୁର ବର୍ତ୍ତମାନ ନାହାନ୍ତି ଆଉ ବହୁତ ବଢିଆରେ ମନ୍ଦିରଟାକୁ ସଜା ହେଇଛି। ଆପଣ ଅଧିକାରୁ ଅଧିକା ଲୋକଙ୍କୁ କୁହନ୍ତୁ, ଯେମିତି ସେମାନେ ଆସିକି ବି ମନ୍ଦିର ଦର୍ଶନ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଣ୍ଟ୍ରି ଗେଟଟା କେତେ ବଢିଆ ଭାବରେ ସଜା ହେଇଛି ଆଉ ଡାହାଣ ପଟରେ ଭଗବାନ ଜଗନ୍ନାଥଙ୍କର ବହୁତ ସୁନ୍ଦର ମୂର୍ତ୍ତିଟିଏ ଲାଗିଛି। ଲୋକମାନେ ଭାରି ଖୁସିରେ ମନ୍ଦିରକୁ ବୁଲିକି ଦେଖୁଛନ୍ତି। ଆଜି ଖରାବେଳେ ଏଠି ଇସ୍କନ ମନ୍ଦିର ନୋଏଡାର ଲୋକମାନେ ଆସି ହରିନାମ ସଂକୀର୍ତ୍ତନ କରିଥିଲେ। ଆଉ 30 ଜାନୁଆରୀରେ ଏଠି ଜଳଯାତ୍ରା, କଳସ ଯାତ୍ରା, ଗଙ୍ଗା ପୂଜା, କଳସ ସ୍ଥାପନା, ପଞ୍ଚକର୍ମ, ଗୋପୂଜା, ଯଜ୍ଞଶାଳା ପୂଜା ଆଉ ମହାଯଜ୍ଞ ବି ଆରମ୍ଭ ହେଇଯିବ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇ ଯୋଉ ଟେଣ୍ଟ ବନ୍ଧା ହେଇଛି, ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ବର୍ତ୍ତମାନ ଆମେ ଗଲେ ସେଠିକି କ'ଣ କ'ଣ ହଉଛି ସେଠି ଆମେ ଦେଖେଇବୁ। ବହୁତ ସୁନ୍ଦର ମନ୍ଦିର ଆମ ନୋଏଡା ସେକ୍ଟର 121ରେ। ଏଇ ମନ୍ଦିରରେ 31 ଜାନୁଆରୀରେ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡପ ପୂଜା, ପାର୍ଶ୍ୱ ଦେବତାମାନଙ୍କର ସ୍ଥାପନା, ଆରତୀ ଆଉ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ବି ହବ। ଫେବୃଆରୀ 1 ଆଉ 2 ତାରିଖରେ ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ଶ୍ରୀମନ୍ଦିର ରତ୍ନ ସିଂହାସନର ପ୍ରତିଷ୍ଠା, ଚକ୍ରଙ୍କର ସ୍ଥାପନା ଏଠି କରାଯିବ। ପ୍ରାଣ ପ୍ରତିଷ୍ଠା ପ୍ରୋଗ୍ରାମ ପାଇଁ ପୁରୀର ମୁକ୍ତି ମଣ୍ଡପରୁ ପଣ୍ଡିତମାନଙ୍କ ଟିମ୍ ବି ଏଠିକି ଆସିଛନ୍ତି ଆଉ ଓଡ଼ିଶାରୁ ବହୁ ଟିମ୍ ସବୁ ଆସିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ବର୍ତ୍ତମାନ ଭଗବାନ ଏଠିକି ଆସିନାହାନ୍ତି। ବୋଧେ ଲାଗୁଛି 2 ତାରିଖରେ ଠାକୁର ସବୁ ଆସିବେ ମନ୍ଦିର ଭିତରକୁ। ବର୍ତ୍ତମାନ ମନ୍ଦିରରେ ଠାକୁର ଏଠି ନାହାନ୍ତି। ଠାକୁର ଆମର ଅଛନ୍ତି ବର୍ତ୍ତମାନ ଏଇଠି ତଳେ। ଏଇଠି ଠାକୁର ଅଛନ୍ତି, ଏଇ ଘରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଇଠି ତଳେ ବି ଆପଣମାନେ ଦେଖିପାରୁଥିବେ, ଏଠି ବୋଧେ ପ୍ରସାଦ ସେବନର ବ୍ୟବସ୍ଥା ଅଛି ଲୋକମାନଙ୍କ ପାଇଁ। ଲୋକମାନେ ଖାଉଛନ୍ତି, ଏଇ ନଉଛନ୍ତି। ମନ୍ଦିର ଦେଖନ୍ତୁ, କେତେ ବଢିଆ ମନ୍ଦିର ହେଇଛି।
ହଜାର ହଜାର ଲୋକ ମନ୍ଦିରକୁ ଆସିବେ ବୋଲି ଆଶା କରାଯାଉଛି। ଏହି ପ୍ରାଣ ପ୍ରତିଷ୍ଠା ପ୍ରୋଗ୍ରାମ ପାଇଁ ଆମ ଦେଶର ରାଷ୍ଟ୍ରପତିଙ୍କୁ ବି ନିମନ୍ତ୍ରଣ କରାଯାଇଛି। ସେ ବି ଆସିପାରନ୍ତି। ଆମ ଦେଶର ରାଷ୍ଟ୍ରପତି ହଉଛନ୍ତି ଜଣେ ଓଡ଼ିଆ, ସେଥିପାଇଁ ବହୁତ ଚାନ୍ସ ଅଛି ତାଙ୍କର ଯୋଗ ଦେବାର। ଆଉ ସେଣ୍ଟ୍ରାଲ ମିନିଷ୍ଟର ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ନିମନ୍ତ୍ରଣ ଦିଆଯାଇଛି ଆଉ ସେ ବି ଆସିପାରନ୍ତି। ନୋଏଡାର ଏମପି ମିଷ୍ଟର ମହେଶ ଶର୍ମା ଆଉ ଏଠିକାର ଏମଏଲଏ ମିଷ୍ଟର ପଙ୍କଜ କୁମାର ବି ଆସିପାରନ୍ତି।
ଇଏ ଦେଖିପାରୁଥିବେ ଆପଣ, ଏ ଯୋଉ ରାସ୍ତାରେ ଆମେ ଚାଲିକି ଆସିଥିଲୁ, ଏଇ ରାସ୍ତାଟା କେତେ ବଢିଆରେ ସଜା ହେଇଛି। ଆଉ ସେଇଟା ହେଲା ମେନ୍ ରୋଡ। ଇଏ ଦେଖିପାରୁଥିବେ, ଏଠି ଠାକୁର ନାହାନ୍ତି। କୌଣସି ଠାକୁର ଏଠିକି ଆସିନାହାନ୍ତି। ଆସିବେ ଏଠି 5 ଦିନ ପର୍ଯ୍ୟନ୍ତ ଏଠି ପ୍ରୋଗ୍ରାମ ଚାଲିବ। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାର ବନ୍ଦ ଅଛି ବର୍ତ୍ତମାନ, ଠାକୁର ବୋଧେ ନାହାନ୍ତି। ଏ ଦ୍ୱାର ଦେଖନ୍ତୁ, କେତେ ବଢିଆ ସୁନ୍ଦର ଦ୍ୱାରଟା ହେଇଛି, ବହୁତ ସୁନ୍ଦର। କାରିଗର ମାନେ ବହୁତ ସୁନ୍ଦର ଭାବରେ ମନ୍ଦିରଟା ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଠାକୁର ପୁଅ ଆସିନାହାନ୍ତି, ଆସିବେ ଏଠିକି। ଠାକୁର ଆସିବେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଆସିବେ। ଏଇ କୁଡ଼ିଆ ଘରଟା ବୋଧେ ଯଜ୍ଞ ପାଇଁ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଖବର ପାଇଲୁ ଯେ ପୁରୀର ରାଜା ଗଜପତି ମହାରାଜ ବି ଏଠିକି ଆସିବେ। ଆପଣମାନେ ଯଦି ଏ ଯାଏ ଆସିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। ଫୁଲ ଆଉ ଲାଇଟ୍ରେ ମନ୍ଦିରଟାକୁ ପୁରା ରାଣୀ ଭଳିଆ ସଜେଇ ଦିଆଯାଇଛି, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ।
ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ଆଉ ମନ୍ଦିରଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ସୋମୁ ଆମର ବୁଲି ବୁଲିକି ଥକିଗଲା, ତ ଆମର ଏଇଠି ବସିକି ଟିକେ ଆରାମ କରିଦେଲା। ଜୟ ଜଗନ୍ନାଥ। ଆଉ ଡେରି ନକରି ଆସନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଦେବା। ମନ୍ଦିରରେ ଏଇ ଭୋଗ ଦୋକାନ ଅଛି, ଆପଣ ଆସିଲେ ବି ଏଇଠୁ ଭୋଗ କିଣିପାରିବେ। ଆମେ 100 ଟଙ୍କା ଦେଇ ଏଇଠୁ ଏଇ ଭୋଗ ପ୍ୟାକେଟଟା କିଣିକି ନେଲୁ। ଆପଣମାନେ ଦେଖିପାରୁଥିବେ କଳସ ଯାତ୍ରା ପାଇଁ ଏଠି ସବୁ କଳସ ରଖାହେଇଛି। ଏଇଠି ଅଛନ୍ତି ମହାପ୍ରଭୁ ଜଗନ୍ନାଥ, କାଳିଆ ଠାକୁର ପ୍ରଭୁ, ତିନି ଠାକୁର ଏଇଠି ଅଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ବିଶ୍ୱରେ ସମସ୍ତଙ୍କୁ ଆପଣ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମନ୍ଦିର ଦର୍ଶନ ସରିଗଲା। ଏଇଠି ଦେଖନ୍ତୁ କେତେ ଗୁଡ଼ା ଷ୍ଟଲ୍ ସବୁ ପଡ଼ିଛି ଆଉ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଏଇଟା ପଡ଼ିବ। ଆପଣମାନେ ଯଦି ଆସିନାହାନ୍ତି, ସମୟ ବାହାର କରି ନିଶ୍ଚୟ ଆସିବେ। ଏବେ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ ତାର ମଜା ନେବା।
आप ही बजाओ, एक मेरे को भी दे दो। प्रसाद भी व्यवस्था है, स्टॉल भी लगा रखा है। मैं निवेदन करूंगा हमारी मंदिर का सेक्रेटरी साहब मनोरंजन महांती गौतम ऋषि जी का स्वागत अभिनंदन करें। तालियां।
सभी भक्तजनों से समिति के सब शुक्रिया अदा करता हूँ जहाँ।
मेहनत दिन रात की, जो मैं नित्य प्रतिदिन।
ସାଙ୍ଗମାନେ, ସାଂସ୍କୃତିକ ପ୍ରୋଗ୍ରାମ ତ ଚାଲିଛି, ବର୍ତ୍ତମାନ ଚାଲିବ ବି। ତା ଭିତରେ ଚାଲନ୍ତୁ ଆମେ ପ୍ରସାଦ ସେବନ କରିଦେବା, ଦେଖିବା ପ୍ରସାଦରେ କ'ଣ କ'ଣ ବନିଛି। ଚାଲନ୍ତୁ।
ପ୍ରଥମ ଦିନ ପ୍ରସାଦରେ ବନିଥିଲା ଅରୁଆ ଅନ୍ନ, ଡାଲମା ଆଉ ଖଟା। ଖାଇକି ମଜା ଆସିଗଲା।
ଆପଣମାନେ ତ ଦେଖିଲେ ପ୍ରସାଦ ସେବନ ଆମର ସରିଗଲା ଆଉ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସେଇଟା ବି ସରିଗଲା। ଖୋଲା ଆକାଶ ତଳେ ବସିକି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ସୌଭାଗ୍ୟରେ ଥିଲେ ମିଳେ। ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।